ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗି ଜଳିଗଲା ଘରୋଇ ଟିଫିନ୍ ହୋଟେଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଥାନା ପାର୍ଶ୍ୱରେ ଥିବା ସୁଖଦେବ ସାହୁଙ୍କ ପୁଅ ବଳରାମ ସାହୁଙ୍କ ଏକ ଘରୋଇ ଟିଫିନ୍ ଦୋକାନରେ ସୋମବାର ଦିନ ସନ୍ଧ୍ୟା 5ଟା ସମୟରେ ବରା ପକୋଡ଼ି ଛାଣିବା ସମୟରେ ହଠାତ୍ ଗ୍ୟାସ୍ ଚୁଲାରୁ ନିଆଁ ଯାଇ ଗ୍ୟାସ୍ ଟାଙ୍କିରେ ଲାଗିଯାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଅଞ୍ଚଳରେ। ସଙ୍ଗେ ସଙ୍ଗେ ହୋଟେଲ ମାଲିକ, ଆଖପାଖର ଲୋକେ ଓ ନିକଟରେ ଥିବା ପୋଲିସ କର୍ମଚାରୀ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଗ୍ୟାସ୍ ଟାଙ୍କିର ନିଆଁ ଲିଭି ନଥିଲା। ଗ୍ୟାସ୍ ହାଣ୍ଡି ଫାଟିଯିବା ଭୟରେ ସମସ୍ତେ ସେଠାରୁ ଦୌଡ଼ି ପଳାଇଗଲେ। କିଛି ସେକେଣ୍ଡ ମଧ୍ୟରେ ଗ୍ୟାସ୍ ହାଣ୍ଡି ଫାଟି ବିସ୍ଫୋରକ ହୋଇଯାଇଥିଲା। ବିସ୍ଫୋରକ ଏତେ ଅଧିକ ଥିଲା ଯେ ଘରର ଟିଣ ଫାଟି 100 ମିଟର ଯାଏଁ ନିଆଁ ବିଛାଡ଼ି ହୋଇପଡ଼ିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଅତି ଦୁଃଖର ବିଷୟ, ଆସନ୍ତା ଶିବରାତ୍ରି ପାଇଁ ଅଧିକ ମିଠା ପ୍ରସ୍ତୁତ କରି ବିକ୍ରି କରିବା ପାଇଁ ଧାର କରଜ କରି କିଛି ଟଙ୍କା ଆଣିଥିଲେ। ଦୈବର ଦାଉ ବଡ଼ ଦୁଃଖ, ସେହି ଟଙ୍କା ସବୁ ପୋଡ଼ି ଜଳି ପାଉଁଶ ହୋଇଗଲା। ସେହି ଘରେ ବାପା ମାଙ୍କ ସମେତ ତିନି ଭାଇ ମିଶି ରହୁଥିଲେ। ଏବେ ପୁନର୍ବାର ଘର ନିର୍ମାଣ ହେବା ଯାଏଁ ସେମାନେ ରହିବେ କେଉଁଠି, ଖାଇବେ କ'ଣ? ଏହି ସମୟରେ ପ୍ରଶାସନ କ'ଣ ସହଯୋଗ କରୁଛି, ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।